ଦ୍ୱିତୀୟ ରାଉଣ୍ଡ ଗଣତି ପରେ ବି ଦ୍ରୌପଦୀ ମୁର୍ମୁ ଆଗରେ ଅଛନ୍ତି ଯଶୱନ୍ତ ସିହ୍ନାଙ୍କ ଠାରୁ ଏବଂ ତାଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି, କିନ୍ତୁ ଔପଚାରିକ ଘୋଷଣାକୁ ବାକି ରହିଛି ଏବଂ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୁଣି ଥରେ ଯିବା ବିଜେପି କାର୍ଯ୍ୟାଳୟ ସମ୍ମୁଖକୁ, ପ୍ରତିନିଧି ଆମର ମନୋଜ ଜେନାଙ୍କ ନିକଟକୁ। ମନୋଜ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ଆମେ ଖୁସି ଏ ଉତ୍ସାହ କେବଳ ଗୋଟିଏ ଦୁଇଟି ଏରିଆରେ ଯେମିତିକି ରାଇରଙ୍ଗପୁର କିମ୍ବା ତାଙ୍କ ବାସଭବନରେ ଦେଖୁନି, ଆମେ ପୁରା ଦେଶରେ ଦେଖୁଛେ, ଆମ ରାଜ୍ୟରେ ଦେଖୁଛେ, ବିଭିନ୍ନ ଅଞ୍ଚଳରେ ଦେଖୁଛେ।
ଦେଖନ୍ତୁ, ଏବେ ବି ମୋ ସହିତ ଅଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟର ଠିକ୍ ସାମ୍ନାରେ ସାରସକଣାର ବିଧାୟକ ଅଛନ୍ତି ବୁଧନ ମୁର୍ମୁ। ବୁଧନ ବାବୁ, କ'ଣ କହିବେ? ଆମେ ଦେଖୁଥିଲୁ ଯେଉଁ ସେଲିବ୍ରେସନ୍ ହେଉଥିଲା, ଆପଣ ସେଥିରେ ମନ ଖୋଲିକି ନାଚୁଥିଲେ, କ'ଣ କହିବେ ଆଜିର ଏଇ ବିଜୟ ବିଷୟରେ?
ଦେଖନ୍ତୁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିକୁ, ଧନ୍ୟବାଦ ଦେବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ, ଧନ୍ୟବାଦ ଦେବି କେନ୍ଦ୍ରୀୟ ମନ୍ତ୍ରୀ ଅମିତ ଶାହାଙ୍କୁ, ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁମାନଙ୍କର ଇଚ୍ଛା ଶକ୍ତି ବଳରେ ଏବଂ ଭାରତର ଯେତିକି ବିଧାୟକ ଏବଂ ସାଂସଦଙ୍କର ସହମତରେ ବା ଭୋଟରେ ଆଜି ରାଷ୍ଟ୍ରପତି ପଦବୀରେ ଅଳଙ୍କୃତ ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର ଆଶା ଅପେକ୍ଷା ଥିଲା ଏବଂ ଆଶୀର୍ବାଦ ଥିଲା, ଅନେକ ପୂଜା ଅର୍ଚ୍ଚନା ପ୍ରାର୍ଥନା କରିଥିଲେ ଏବଂ ସମସ୍ତଙ୍କର ଇଚ୍ଛା ବା ଆଶା ଆଜି ପୂରଣ ହେଇଛି। ଓଡ଼ିଶାର କିମ୍ବଦନ୍ତୀ ଇତିହାସ ରହିବ, ନା କେବେ ଅତୀତରେ ହେଇଛନ୍ତି ନା କେବେ ଭବିଷ୍ୟତରେ ହେଇପାରିବେ। ପ୍ରଥମ ଥର ଓଡ଼ିଶାର ଓଡ଼ିଆ ଭଉଣୀ ଜଣକ, ଆଦିବାସୀ ମହିଳା ଜଣକ ଭାରତର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦବୀରେ ଅଳଙ୍କୃତ ହେବାକୁ ଯାଉଛନ୍ତି। ଏହାଠୁ ବଡ଼ ସମ୍ମାନ କେବେ କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଇନଥିଲେ ବା ଦେଇପାରିବେ ନାହିଁ।
ଆପଣ ଜଣେ ଆଦିବାସୀ ହିସାବରେ କେତେ ଗର୍ବିତ?
ଦେଖନ୍ତୁ, ଆଦିବାସୀ ହିସାବରେ ଏବଂ ରାଇରଙ୍ଗପୁର ସହିତ ଲାଗିଥିବା କନଷ୍ଟିଚୁଏନ୍ସିର ମୁଁ ଜଣେ ବିଧାୟକ। ତେଣୁ ଆମ ଅଞ୍ଚଳରେ ଯେଉଁଦିନ କ୍ୟାଣ୍ଡିଡେଟ୍ ହିସାବରେ ଦ୍ରୌପଦୀ ମୁର୍ମୁ ଘୋଷିତ ହେଲେ, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି, ବଳବତ୍ତର ଅଛି ଖୁସିର ମାହୋଲ। ପ୍ରତିଦିନ କିଛି ନା କିଛି ନୂଆ କାର୍ଯ୍ୟ ସବୁ ଆମେ ସବୁ କାର୍ଯ୍ୟକ୍ରମ କରୁଥିଲୁ। ଆଜି ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରିପୋର୍ଟ ଅଛି, ଅତି ମାତ୍ରାରେ ଲୋକ ଉତ୍ସାହିତ ଅଛନ୍ତି। ନାଚ ଗୀତ, ବାଣ ଫୁଟା ଫୁଟି ସହିତ ଭୋଜି ଭାତର ଆସର ସହିତ ମିଠା ବଣ୍ଟନ ଚାଲିଛି।
ଓକେ, ଜଣେ ମହିଳା ଅଛନ୍ତି ଯିଏ ତାଙ୍କ ପ୍ରତିକ୍ରିୟା ରଖିବାକୁ ଚାହିଁବେ। ଜଣେ ବିଜେପି ନେତ୍ରୀ ହିସାବରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ସ୍ୱାଧୀନତାର ଏତେ ବର୍ଷ ପରେ ଆପଣ ସୁଦୀର୍ଘ ବର୍ଷ ଆମେ ଅତିକ୍ରାନ୍ତ କଲା ପରେ ଆଜି ଓଡ଼ିଶା ମାଟିରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ନାରୀ କଥା କୁହନ୍ତୁ, ଓଡ଼ିଶା ରାଜ୍ୟ କଥା କୁହନ୍ତୁ, ସର୍ବୋପରି ଆଦିବାସୀ ସମାଜ ପ୍ରତି ଯେଉଁଭଳି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ସମ୍ମାନ ଦେଇଛନ୍ତି, ଆଜି ସାରା ବିଶ୍ୱ ଗୋଟେ ଉଦାହରଣ ଆପଣ ଦେଖୁଛି ଭାରତ ବର୍ଷରେ ଯେ ଯେଉଁ ସରକାର ସବୁବେଳେ କହୁଥିଲେ ଯେ ସବକା ସାଥ ସବକା ବିକାଶ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏ ସରକାର।
ପ୍ରତ୍ୟେକଟି ମହିଳା ବର୍ତ୍ତମାନ ଗର୍ବ ଅନୁଭବ କରୁଛି। ଏହା ଏମିତି ଏକ ମୁହୂର୍ତ୍ତ, କେହି ବି ତାକୁ ଭୁଲି ପାରିବେ ନାହିଁ। ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାହା ଲିପିବଦ୍ଧ ହେବାକୁ ଯାଉଛି। ଯିବା ସିଧାସଳଖ ରାଇରଙ୍ଗପୁର ସ୍ଥିତ ବାସଭବନ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଉ କିଛି ଅପଡେଟ୍ ଆପଣଙ୍କଠୁ ଏବଂ ଭିଜୁଆଲ କିଛି ଆପଣଙ୍କଠୁ ସେଲିବ୍ରେସନର।
ନିଶ୍ଚିତ ଭାବରେ ବନ୍ତା, ଯୋଉ କଥା କହିଲେ ଯେ ସେଲିବ୍ରେସନ ଯେ କେବଳ ଶୋଭାଯାତ୍ରା ନୁହଁ, ଏଠି ଶୋଭାଯାତ୍ରା ବାହାରି ଗଲା, ଅନେକ ଲୋକ ଯାଇ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରୁଛନ୍ତି। କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ବାସଭବନ ସମ୍ମୁଖରେ ଚିତ୍ର ଆପଣ ଦେଖନ୍ତୁ, ଏଠି ଅନେକ ସଂଖ୍ୟାରେ ଲୋକ ଏକଜୁଟ ହେଇଛନ୍ତି, ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି ଯେଉଁମାନେ ଏକଜୁଟ ହେଇଛନ୍ତି ଏବଂ ଏଠି ମଧ୍ୟ ନାଚ ଗୀତ ଚାଲିଛି, ଆସର ଚାଲିଛି। ଏବଂ ଚାରିପଟରେ ଯଦି ଆପଣ ଦେଖିବେ, ମହିଳାମାନଙ୍କ ପାଖରୁ ଆରମ୍ଭ କରି ପୁରୁଷ ଏବଂ ଯୋଉ ଛୋଟ ପିଲା ସମସ୍ତେ ଏ ନାଚ ଗୀତରେ ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ସେଲିବ୍ରେସନ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ପାରମ୍ପରିକ ନାଚ ଗୀତ ଚାଲିଛି, ଯୋଉ ଆଦିବାସୀ ସମ୍ପ୍ରଦାୟ ରହିଛି ପାରମ୍ପରିକ ନାଚ ଗୀତ, ତାକୁ ମଧ୍ୟ ସେମାନେ ଏଠି ପରିବେଷଣ କରୁଛନ୍ତି ଆଉ କିଭଳି ଭାବରେ ନାଚୁଛନ୍ତି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜି କାହିଁକି ଏତେ ନାଚ ହଉଛି, କଣ କାରଣ ରହିଛି?
ଯୋଉ ଆମର ଦ୍ରୌପଦୀ ମୁର୍ମୁ ମ୍ୟାମ୍ ଥିଲେ, ସେମାନେ ଆଜି ପ୍ରେସିଡେଣ୍ଟ ହେଇଯାଇଛନ୍ତି and I'm really very glad for that. ସେମାନେ ଆମ ପାଇଁ ଇନ୍ସପିରେସନ ହେଇଛନ୍ତି। ସେମାନେ ପ୍ରୁଫ୍ କରିଦେଇଛନ୍ତି କି anything is possible in this world. If we want to do something, then we can do it, and many many congratulations for this achievement.
ନିଶ୍ଚିତ ଶୁଣୁଥିଲେ ଯେ କୋଉଠି ନା କୋଉଠି ସେ ଯାହା ମଧ୍ୟ କହୁଥିଲେ ଯେ ସବୁ ସମ୍ଭବ ଏବଂ ଯୋଉଭଳି ଭାବରେ ଗୋଟେ ଛୋଟିଆ ଅଞ୍ଚଳରୁ ଜଣେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ନିଶ୍ଚିତ ସେମାନଙ୍କ ପାଇଁ ଗୋଟେ ବଡ ଗର୍ବର ବିଷୟ ରହିଛି। ଆଉ ତାକୁ ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ପୁରା ଅଞ୍ଚଳର ଚିତ୍ର ଦେଖାଉଛି ଯେ କିଭଳି ଭାବରେ ସେଲିବ୍ରେସନ ହଉଛି, କିଭଳି ଲୋକ ଏଠି ଏକଜୁଟ ହେଇଛନ୍ତି ଶହ ଶହ ସଂଖ୍ୟାରେ ଏବଂ ତା ସହିତ ଯୋଉ ନାଚ ଗୀତ ମଧ୍ୟ ଚାଲିଛି ଏବଂ ଅନେକ ସଂଖ୍ୟାରେ ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। मैडम, क्या कहेंगे, आज कितने खुश हैं?
आज हम बहुत खुश हैं हमारे रायरंगपुर की लेडी।
मैडम, कितना खुश हैं आप?
हम भी बहुत खुश हैं।
आप द्रौपदी मुझसे मिले हैं, पर्सनली मिले हैं?
मिले नहीं है, बहुत खुशी हुई।
कहाँ से आए आप?
हम यहीं के।
यहीं के हैं। ଯୋଉଭଳି ଶୁଣୁଥିଲେ ଯେ ମିଳିଛନ୍ତି ବା ମିଳିନା।
नारा लगाना चाहते हैं दीदी के।
जी, लगाइए नारा।
जब तक सूरज चांद रहेगा, दीदी तेरा नाम रहेगा। जब तक सूरज चांद रहेगा, दीदी तेरा नाम रहेगा।
ନିଜ ପ୍ରିୟ ଦିଦିକୁ ସେ ବର୍ତ୍ତମାନ ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଜଣାଉଛନ୍ତି ଏବଂ ଆଶା କରୁଛନ୍ତି କି ଯେତେବେଳେ ଆସିବେ ତାଙ୍କୁ ସେଲିବ୍ରେସନ ସହ ପୁରା ଭଲରେ ତାଙ୍କୁ ସ୍ୱାଗତ ମଧ୍ୟ କରିବେ। ଦୃଶ୍ୟ ଆମେ ଆପଣଙ୍କୁ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ଦେଖାଉଛୁ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଠାରେ ମଧ୍ୟ ସେଲିବ୍ରେସନର ମାହୋଲ। ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି ଏ ମୁହୂର୍ତ୍ତକୁ। ଏବଂ ବର୍ତ୍ତମାନ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଆଉ କିଛି ତଥ୍ୟ ଏବଂ ଅପଡେଟ୍ ଆପଣଙ୍କଠୁ, କେମିତି କଣ ବର୍ତ୍ତମାନ ପରିବେଶ ସେଠାକାର?
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯେଉଁ ଟ୍ରାଇବାଲ ହଷ୍ଟେଲ ରହିଛି, 9 ନମ୍ବର ହଷ୍ଟେଲ, ତା ପଛପଟେ ମଧ୍ୟ ଏଭଳି ଭାବରେ ସେଲିବ୍ରେଟ୍ କରାଯାଉଛି। ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି ଏବଂ ଏ ମଧ୍ୟ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିବ, ଏ ସ୍ମୃତିର ଫରୁଆରେ ସାଇତା ହୋଇ ରହିବ। କାରଣ ଓଡ଼ିଆ ଜଣେ ଆଦିବାସୀ ମହିଳା ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦ ପ୍ରଥମ ନାଗରିକ ଯାହାକୁ କୁହାଯାଉଛି, ତେଣୁ ଯେତେବେଳେ ସେ ଭୂଷିତ ହେବାକୁ ଯାଉଛନ୍ତି ବା ଘୋଷିତ ହେବାକୁ ଯାଉଛନ୍ତି, ତା ପୂର୍ବର ତାର ଅବ୍ୟବହିତ ପୂର୍ବରୁ ଇଏ ହେଉଛି ସେଇ ମାହୋଲ ଯେଉଁଠି ସାନ୍ତାଳୀ ନୃତ୍ୟ। ଏଠି ବାଜା ନାହିଁ, ଏଠି ବାଣ ନାହିଁ, ଏଠି ଗୀତ ନାହିଁ, କିନ୍ତୁ ବିନା ଗୀତରେ, ବିନା ବାଜାରେ, ବିନା ବାଣରେ ମଧ୍ୟ ଏମାନେ ପାଦରେ ପାଦ ମିଶାଇ ନୃତ୍ୟ କରୁଛନ୍ତି। କାରଣ କିଛି ସୋସିଆଲ ଯେଉଁମାନେ ସାମାଜିକ କର୍ମୀ ରହିଛନ୍ତି ବା ସୋସିଆଲ ୱାର୍କରମାନେ ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ କିଛି ଷ୍ଟୁଡେଣ୍ଟ ରହିଛନ୍ତି। ଏ ମାହୋଲ ବର୍ଣ୍ଣିତ କରୁଛି ଯେ କିଭଳି ଭାବରେ ଏମାନେ କେତେ ଖୁସି, କେତେ ଉତ୍ସାହିତ ଏବଂ କେତେ ଗର୍ବିତ ମନେ କରୁଛନ୍ତି ନିଜକୁ। କାରଣ ୟୁନିଟ୍ 2ରେ ମ୍ୟାଡ଼ାମ୍ ପଢ଼ୁଥିଲେ ଏବଂ ସେ ସ୍କୁଲରେ ମଧ୍ୟ କିଛି ଷ୍ଟୁଡେଣ୍ଟ ମାନେ ପରବର୍ତ୍ତୀ ସମୟରେ ଏଠି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠ ପଢ଼ୁଛନ୍ତି। ତେଣୁ ସେମାନଙ୍କ ଭିତରେ ଗୋଟେ ଅପୂର୍ବ ଉଲ୍ଲାସ ରହିଛି, ଅପୂର୍ବ ଆନନ୍ଦ ରହିଛି। ତେଣୁ ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। ଏ ମାହୋଲ ବର୍ଣ୍ଣନା କରୁଛି ଯେ ଭାରତର ପ୍ରଥମ ନାଗରିକ, ଭାରତର ଓଡ଼ିଶାର ଗର୍ବ ଏବଂ ଗୌରବ, ଯେ ଭାରତରେ ନାଁ କରିବେ, ସୁନାମ ଅର୍ଜନ କରିବାକୁ ଯାଉଛନ୍ତି ଏବଂ ବିଶେଷ କରିକି ଦ୍ୱିତୀୟ ମହିଳା ଯଦିଓ, କିନ୍ତୁ ପ୍ରଥମ ଆଦିବାସୀ ମହିଳା ଭାବରେ ତାଙ୍କର ଇତିହାସର ସ୍ୱର୍ଣ୍ଣାକ୍ଷରରେ ନାଁ ଲିପିବଦ୍ଧ ହେବାକୁ ଯାଉଛି। ତେଣୁ ସେଇ ମହିଳାଙ୍କ ପାଇଁ ଆଜି ଏକାଠି ହେଇଛନ୍ତି ଏମାନେ। କାରଣ ଇଏ ଯେଉଁ ସମ୍ପ୍ରଦାୟରୁ ସେ ଲିଡ୍ କରୁଛନ୍ତି, ତେଣୁ ସେଇ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଏକାଠି ହେଇଛନ୍ତି। ମ୍ୟାଡ଼ାମ୍ ଏକାଠି ହେଇଛନ୍ତି, ପିଲାମାନଙ୍କୁ ନେଇକି ନାଚୁଛନ୍ତି, କେତେ ଉତ୍ସାହିତ ଆପଣ?
ଆରେ ବହୁତ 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 ବଢିଆ ଲାଗୁଛି, ଖୁସି ଲାଗୁଛି, ଖୁସିର ଦିନ।
ଆଚ୍ଛା,
ଆଉ କଣ?
ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ଖୁସି ମନାଉଛନ୍ତି ଏମାନେ, ଗୋଟେ ଖୁସିର ଦିନ ବୋଲି ଏମାନେ ବର୍ଣ୍ଣନା କରୁଛନ୍ତି, ତାର ଭିତରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ତ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯିବା, କିନ୍ତୁ କଥା ହେଉଛି ଏ ନାଚର ବୟାନ କରୁଛି ଯେ ଏମାନେ କେତେ ଖୁସିରେ ଅଭିଭୂତ ହୋଇପଡ଼ିଛନ୍ତି।
ସମସ୍ତେ ଖୁସି, ସମସ୍ତେ ପାଦକୁ ପାଦ ମିଳାଇ ନାଚୁଛନ୍ତି ଏବଂ ଏଇ ମୁହୂର୍ତ୍ତରେ ସମସ୍ତେ ଯାହାକୁ ପ୍ରେରଣା ହିସାବରେ ଗ୍ରହଣ କରିପାରିବେ, ଏମିତି ଗୋଟେ ଉଦାହରଣ ବର୍ତ୍ତମାନ ସେମାନେ କେବେ ବି ଏଇ ଉଦାହରଣ ନେଇକି କଳ୍ପନା ହୁଏତ କରିନଥିଲେ, କିନ୍ତୁ ଏଇ ମୁହୂର୍ତ୍ତକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ଆମେ ବହୁତ ଖୁସି ଅଛୁ, ବହୁତ ଖୁସି, ଏତେ ଖୁସି ଯେ କହିହବନି।
ବିଭୁ, ପୁଣି ଥରେ ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ କେତେ ବାଟରେ ଆପଣ ପହଞ୍ଚିଲେଣି, କେତେ ବାଟ ପର୍ଯ୍ୟନ୍ତ ରାଲି ଯାଉଛି, ଆଉ କିଛି ରିଆକ୍ସନ ମିଳିବ କି?
ବିଲକୁଲ ବନ୍ଦିତା, ଅନୁଭବ ହେଉଛି ବୋଧେ ଏଇ ରାଲି ସରିବନି, କାରଣ ଆମେ ପାଖାପାଖି 1 କିଲୋମିଟରରୁ ଅଧିକ ଏଇ ରାଲି ସହିତ ଆଗରେ ଆଗରେ ଆମେ ଚାଲି ଚାଲି ଆସୁଛେ, ରାଲି ସହିତ ଆମେ ଆସୁଛେ ଏବଂ ପାଖାପାଖି 300ରୁ 200 ମିଟର ରହିଛି ବିଜେପି କାର୍ଯ୍ୟାଳୟ, ଯେଉଁଠି ସମସ୍ତେ ଏକତ୍ରିତ ହେବେ ଏବଂ ସେଇଠି ସେଲିବ୍ରେସନ ହେବ। କିନ୍ତୁ ଏଇ ସେଲିବ୍ରେସନର କଥା ଆମେ ଯେତେବେଳେ କହୁଛେ, ଆଜି ଆମେ ସକାଳୁ ଯେତେବେଳେ ବାସଭବନରେ ପହଞ୍ଚିଥିଲୁ, ବାସଭବନ ସାମ୍ନାରେ କିଛି ବା ଗହଳି ନଥିଲା ବା କିଏ ଲୋକ ନଥିଲେ। କିନ୍ତୁ ସମୟ ଯେତେବେଳେ 8ଟା 9ଟା ହେଲା, ଲୋକଙ୍କ ଭିଡ଼ ବଢ଼ିଲା, ଲୋକେ ଆସିଲେ ଏବଂ ତାପରେ ଏଇଭଳି ଲୋକଙ୍କ ସଂଖ୍ୟା ବଢ଼ିଲା, ଗୋଟେ ପ୍ରକାର ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ତମାମ ରାଇରଙ୍ଗପୁର ବାସିନ୍ଦା ବା ରାଇରଙ୍ଗପୁର ଆଜି ଝୁମୁଛି, ରାଇରଙ୍ଗପୁର ଆଜି ନାଚୁଛି, ରାଇରଙ୍ଗପୁର ଆଜି ଖୁସି ମନାଉଛି, ବୋଧେ ଏଇ ଦୃଶ୍ୟ ଏଇଭଳି କିଛି ବୟାନ କରୁଛି। ଆବାଳ ବୃଦ୍ଧ ବନିତା, ପିଲାଠାରୁ ବୁଢ଼ା ସମସ୍ତେ ଆଜିର ଏଇ ଖୁସିର ମୁହୂର୍ତ୍ତରେ ସମସ୍ତେ ମସଗୁଲ। ଏଇ ଖୁସିର ମୁହୂର୍ତ୍ତରେ ସମସ୍ତେ ନିଜକୁ ହଜେଇ ଦେଉଛନ୍ତି। ବୋଧେ ରାଇରଙ୍ଗପୁର ହଜାର ହଜାର ବର୍ଷ ଧରି ବୋଧେ ଏଇଭଳି ଏକ ଖୁସି ମନେଇ ନଥିଲା ବା ଦୀର୍ଘ ବର୍ଷ ଧରି ବୋଧେ ଏଇଭଳି ଏକ ଖୁସି ମନେଇ ନଥିଲା, ଯେଉଁ ଖୁସି ଆଜି ଆମେ ଲୋକଙ୍କ ପାଖରେ ଦେଖୁଛେ, ଲୋକଙ୍କ ସାମ୍ନାରୁ ଯେଉଁ ଖୁସି ଆସୁଛି, ବାସ୍ତବରେ ଏହାକୁ ବର୍ଣ୍ଣନା କରିବା ମଧ୍ୟ ସମ୍ଭବ ନୁହେଁ। କାରଣ ଏଇ ଖୁସି ଯେତେ ସମୟ ଗଡ଼ୁଛି, ଲୋକଙ୍କ ଭିଡ଼ ବଢ଼ୁଛି ଏବଂ ସମସ୍ତେ ଏଇ ରାଲିରେ ନିଜକୁ ସାମିଲ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ରାଲି ସହିତ ହିଁ ଆଗକୁ ଆଗକୁ ବଢ଼ୁଛୁ। ପାଖାପାଖି 1.5ରୁ 2 କିଲୋମିଟର ଆମେ ରାଲି ସହିତ ହିଁ ସାଙ୍ଗରେ ଚାଲି ଚାଲି ଆସୁଛୁ ଏବଂ ରାଲିର ଆରମ୍ଭ କେଉଁଠି ଏବଂ ରାଲି ଶେଷ କେଉଁଠି, ଏକଥା ମଧ୍ୟ କେହି କହିପାରିବେ ନାହିଁ, କିଛି ବୁଝାଇ ପଡୁନି। ଅର୍ଥାତ୍ ରାସ୍ତାଘାଟ ଚାରିଆଡ଼େ ଜନସମୁଦ୍ର, ସମସ୍ତେ ଆଜି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ରାଜରାସ୍ତାକୁ ଆସିଛନ୍ତି। ବୋଧେ କୁହାଯାଇପାରେ ଘରେ ଆଉ କେହି ନାହାନ୍ତି। ଯଦି କିଏ ମହିଳା ରହିଯାଇଛନ୍ତି, ସେମାନେ ମଧ୍ୟ ଘର ବାହାରକୁ ଆସୁଛନ୍ତି, ରାଲିକୁ ଦେଖୁଛନ୍ତି।
ତାଳି ମାରୁଛନ୍ତି, ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ସେଥିପାଇଁ ମନେ ହେଉଛି କେବଳ ଇଏ କିଛି ଲୋକ ନୁହେଁ, ଆଜି ରାଇରଙ୍ଗପୁର ନାଚୁଛି। ଭାଇ, ଆଜି ରାଇରଙ୍ଗପୁର ନାଚୁଛି, ସେଇଭଳି କିଛି ଅନୁଭବ ହଉଛି?
ଆଜି ରାଇରଙ୍ଗପୁର ଟାଉନର ଗୋଟେ ଅଦ୍ଭୁତ ଅନୁଭୂତି ହେଉଛି, ଯାହା ଐତିହାସିକ। ଆଜି ଦିଦି ଯୋଉ ପ୍ରଥମ ଭାରତୀୟ ନାଗରିକ ଭାବେ ଆଜି ଆମ ମୟୂରଭଞ୍ଜର ମାଟି ଯୋଉ ଗର୍ବିତ ହେଇଛି, ତା ପାଇଁ ଆମେ
ଏଇ ସେଲିବ୍ରେସନ କେତେ ସମୟ ଧରି ଚାଲିବ ଏମିତି? ଏଇ ସେଲିବ୍ରେସନ କେତେ ସମୟ ଧରି ଚାଲିବ?
ଆମର ରାତି 10ଟା ପର୍ଯ୍ୟନ୍ତ ଚାଲିବ। ରାତି 12ଟା।
ବୋଧେ ଅନୁଭବ ହଉଛି ରାଇରଙ୍ଗପୁର ଦୀର୍ଘ ଦିନ ହେଲାଣି ଏଇଭଳି ଗୋଟେ ମୌଜ ମସ୍ତି କରିନଥିଲା, ସେଲିବ୍ରେସନ କରିନଥିଲା।
आप जो बोल रहे हैं, द्रौपदी मुर्मू इस देश की बहुत बड़ी पहुंच में आ चुकी है हमारी देश।
आप क्या बोलेंगे, ये माहौल को देख के कैसा लग रहा है, कैसा फीलिंग्स है आपके पास?
ऐसा बिलीव नहीं था मेरे को कि रायरंगपुर में ऐसा भी हो सकता है। इतना नीचे नीचे स्तर से राष्ट्रपति तक पहुंचने के लिए एक सपना था और जो सपना आज पूरा हुआ है।
ବିଲକୁଲ ସେଇ ଯୋଉ ସ୍ୱପ୍ନ ଦେଖିଥିଲେ ସମସ୍ତେ କି ଦ୍ରୌପଦୀ ମୁର୍ମୁ ଯେବେ ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ, ସେ ସମୟରେ ମଧ୍ୟ ଝୁମିଥିଲା ରାଇରଙ୍ଗପୁର, କିନ୍ତୁ ଏତେ ପରିମାଣରେ ବୋଧେ ଝୁମି ନଥିଲା। କାରଣ ଲୋକେ ରାଜ୍ୟପାଳ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ଭାବରେ ଦାୟିତ୍ୱ ଦିଆଯାଇଥିଲା, ଲୋକେ ଖୁସି ମନେଇଥିଲେ, ଲୋକେ ବେଶ ଉତ୍ସାହିତ ଥିଲେ। ଏବଂ ତାର କିଛି ବର୍ଷ ପରେ, ପାଖାପାଖି 6 ବର୍ଷ ପରେ ଯେତେବେଳେ ରାଷ୍ଟ୍ରପତି ଭାବରେ ତାଙ୍କ ନାଁ ବା ଏନଡିଏ ଯେତେବେଳେ ରାଷ୍ଟ୍ରପତି ଭାବରେ ତାଙ୍କ ନାଁ ଘୋଷଣା କଲା, ତା ପରଠାରୁ ରାଇରଙ୍ଗପୁର ବାସିନ୍ଦାଙ୍କ ଆଶା ମଧ୍ୟ ବଢ଼ିଯାଇଥିଲା। କାରଣ ସମସ୍ତେ ଜାଣିଥିଲେ ସଂଖ୍ୟା ଦୃଷ୍ଟିକୋଣରୁ ଏନଡିଏ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। ଏବଂ ତାପରେ ଯେତେବେଳେ ବିଜୁ ଜନତା ଦଳ ସମର୍ଥନ କଲା, ଅନ୍ୟାନ୍ୟ ଦଳମାନଙ୍କର ସମର୍ଥନ ଆସିଲା, ସେଇ ଜାଗାରୁ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ିଯାଇଥିଲା କି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସୁନିଶ୍ଚିତ। ଏବଂ ଯେତେବେଳେ ଏଇ କଥା ରାଇରଙ୍ଗପୁର ବାସିନ୍ଦା ଜାଣିଲେ ଏନଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ବିଜୟ ସୁନିଶ୍ଚିତ, ସେଇ ଦିନଠାରୁ ହିଁ ଲୋକଙ୍କ ପ୍ରସ୍ତୁତି ଆରମ୍ଭ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବେ, କିଭଳି ଆମେ ରହିବା, କିଭଳି ଆମେ ସେଲିବ୍ରେସନ କରିବା, ଏଇ ମୁହୂର୍ତ୍ତକୁ କିଭଳି ଉପଭୋଗ କରିବା, ବୋଧେ ତାର ଯୋଜନା ଦୀର୍ଘ ଦିନ ଧରି ହୋଇଥିଲା। ନହେଲେ ଏଇଭଳି ଏକ ପରିବେଶ ସୃଷ୍ଟି ହେବା ମୋତେ ଅସମ୍ଭବ ଲାଗୁଛି। ଗୋଟେ ପ୍ରକାର ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ରାସ୍ତା ସାରା ଗୋଟେ ପ୍ରକାର ଟ୍ରାଫିକ ବନ୍ଦ, ସ୍ୱତଃପ୍ରବୃତ୍ତ ଭାବରେ କୌଣସି ଟ୍ରାଫିକ ବ୍ୟବସ୍ଥା ମଧ୍ୟ ନାହିଁ। ଯିଏ ଆସୁଛି ରାସ୍ତାରେ ଗାଡ଼ି ଧରିକି ଆସୁଛି, ସେ ମଧ୍ୟ ଗାଡ଼ିକୁ ସାଇଡ୍ରେ ରଖିଦେଉଛି ଏବଂ ଏଇ ରାଲିକୁ ଦେଖୁଛି, ଅର୍ଥାତ୍ ଏଇ ମୁହୂର୍ତ୍ତରେ ସେ ସାମିଲ ହେଉଛି। ଆପଣ ଦେଖିପାରୁଥିବେ ଗୋଟେ ପ୍ରକାର ଟ୍ରାଫିକ ନାହିଁ, ରାସ୍ତାରେ ଗାଡ଼ି ନାହିଁ, ସବୁ କିଛି ବନ୍ଦ। ଅର୍ଥାତ୍ ରାଇରଙ୍ଗପୁରରେ ଆଜି ସବୁ କିଛି ବନ୍ଦ, କେବଳ ସେଲିବ୍ରେସନ, ସେଲିବ୍ରେସନ ଆଉ ସେଲିବ୍ରେସନ ହିଁ ଚାଲିଛି। ଏବଂ କେବଳ ସମର୍ଥକ ଶୁଭେଚ୍ଛୁ ନୁହନ୍ତି, ପୁରା ରାଇରଙ୍ଗପୁର ଆଜି ଝୁମୁଛି, ପୁରା ରାଇରଙ୍ଗପୁର ଆଜି ନାଚୁଛି। ସତେ ଯେମିତି ଅପେକ୍ଷା ଥିଲା ରାଇରଙ୍ଗପୁର।
ବିଭୁ, କୌଣସି ପର୍ବପର୍ବାଣୀର ପାଳନ ହୁଏତ ୟା ଆଗରେ ଫିକା ପଡ଼ିବ। ପୁରା ରାଇରଙ୍ଗପୁର ଝୁମୁଛି ଏବଂ ପୁରା ଆପଣ ଦୃଶ୍ୟ ଯେମିତି ଦେଖାଉଛନ୍ତି, ପ୍ରତ୍ୟେକଟି ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ଏ ସେଲିବ୍ରେସନ ଆହୁରି ବଢି ବଢି ଯାଉଛି ଯେପର୍ଯ୍ୟନ୍ତ ଔପଚାରିକ ଘୋଷଣା ନ ହୋଇଛି। ଅଧିକ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ରାଷ୍ଟ୍ରପତି ନିର୍ବାଚନର କାଉଣ୍ଟିଂ ବର୍ତ୍ତମାନ ବି ଜାରି ରହିଛି ଏବଂ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଆଗରେ ଅଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ଏବଂ ବହୁ ପଛରେ ପଡ଼ିଯାଇଛନ୍ତି ଯଶୱନ୍ତ ସିହ୍ନା। ୟାକୁ ନେଇକି ପୁରା ରାଜ୍ୟରେ ସେଲିବ୍ରେସନର ମାହୋଲ ଏବଂ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଏ ନେଇକି ସମସ୍ତେ ସେଲିବ୍ରେଟ୍ କରିଛନ୍ତି, ସମସ୍ତେ ଖୁସି ମନାଇଛନ୍ତି, ସମସ୍ତେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ପୁଣି ଥରେ ପ୍ରତିକ୍ରିୟା ନେବା, ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ନିକଟକୁ। ମନୋଜ, ଆପଣଙ୍କଠୁ ଆଉ କିଛି ରିଆକ୍ସନ ନେବାକୁ ଚାହିଁବୁ।
ନିହାତି ଭାବରେ ଯିଏ ମୋ ସହିତ ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ସମ୍ପର୍କୀୟ ଦାଦା, ଆପଣ ପରିଚୟ ଦିଅନ୍ତୁ। ଆଉ ଆଜି ଘଟଣା ପାଇଁ, ମାନେ ଯେଉଁ ବିଜୟ ହାସଲ କଲେ, ତା ପାଇଁ ଆପଣ କେତେ ଗର୍ବିତ?
ପ୍ରଥମ ତ ଧନ୍ୟବାଦ।
ଆପଣ ନାଁଟା କୁହନ୍ତୁ।
ମୋ ଶଶିକାନ୍ତ, ମୋ ନାଁଟା ଶଶିକାନ୍ତ, ଘର ବାରିପଦା, ରାଇରଙ୍ଗପୁର ବେସ୍। ଆଉ ଆଜି ପ୍ରଥମ ଧନ୍ୟବାଦ ଦେବି ଏଇ ନ୍ୟୁଜ୍ 18କୁ, ଯିଏକି ଆଜି ଗ୍ରାମାଞ୍ଚଳରେ ସମସ୍ତଙ୍କୁ ନେଇ ଇଏ କରିପାରିଛି। ଦ୍ୱିତୀୟ ପ୍ରଥମ କଥା ହେଲା, ଦେହାତୀ ଅଞ୍ଚଳର ଗ୍ରାମାଞ୍ଚଳର ଗୋଟେ ଝିଅ ଶୁଖିଲା କାଠ ବୋହି ଆଣି ରୋଷେଇ କରି ସଂସାରକୁ ଚଳେଇ ନିଜର ପିଲାମାନଙ୍କୁ ନିଜର ଛୁଆମାନଙ୍କୁ ବି ଖାଇବାକୁ ଦେଇ ସେ ଯେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି, ତେଣୁ ମୟୂରଭଞ୍ଜ ଜିଲ୍ଲା ନାଚୁଛି, ପଡ଼ୁଛି, ଉଠୁଛି, କୁଦୁଛି। ଆଉ ସିଏ ଯେଉଁ ପ୍ରକାର ସହନଶୀଳତା ଭିତରେ ଆସି ପହଞ୍ଚିଛନ୍ତି, ତା ପାଇଁ ପ୍ରଥମ ଧନ୍ୟବାଦ ଦେବି ଆମର ନରେନ୍ଦ୍ର ମୋଦିକୁ, ଯିଏକି ଏନଡିଏ ସରକାର ମାଧ୍ୟମରେ ମୟୂରଭଞ୍ଜ ଏକଦମ ଅବହେଳିତ, ନିଷ୍ପେଷିତ, 30 ଜିଲ୍ଲା ତଳେ, 1 ନମ୍ବର ତଳେ, 30 ଜିଲ୍ଲାରୁ ଲାଷ୍ଟ ନମ୍ବର ହେଉଛି 30 ଜିଲ୍ଲା ଭିତରେ ଆମ ନମ୍ବର 30। ସେ ଜିଲ୍ଲାରୁ ଯେ ଗୋଟେ ଆଦିବାସୀ ଝିଅକୁ, ଦେହାତୀ ଝିଅ ଯିଏକି ଶୁଖିଲା କାଠ ଆଣିକି ରୋଷେଇ କରି ବାପା ମାଆକୁ ରୋଷେଇ କରି ଦେଉଥିଲା, ସେ ଝିଅକୁ ଯେ ଆଣି ଏତେ ବଡ଼ ଶାସନରେ ପହଞ୍ଚେଇଛନ୍, ତେଣୁ ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଓକେ, ଶେଷ ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା ଯିଏ ଅଛନ୍ତି ସୁରମା ପାଢ଼ୀ, ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ। ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ଆଜି ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ନିର୍ବାଚିତ ହେବାକୁ ଯାଉଛନ୍ତି, ଏକଥା ସ୍ପଷ୍ଟ ହେଲାଣି। ବିଜୟ ସୁନିଶ୍ଚିତ। କେବଳ ବିଜୟ ନୁହେଁ, ଐତିହାସିକ ବିଜୟ ମୁଁ କହିବି। ଯାହା ଦୁଇ ରାଉଣ୍ଡ ବର୍ତ୍ତମାନ ଫଳାଫଳ ଘୋଷଣାରୁ ଯାହା ଜଣାପଡ଼ୁଛି, ସେଥିରେ ମାର୍ଜିନ୍ ବହୁତ ଅଧିକା ଅଛି। ଏବଂ ତା ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, ଆଜି NDA ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ମନୋନୀତ କରିବା ପରେ ଅନ୍ୟାନ୍ୟ ବିରୋଧୀ ଶିବିରରୁ ମଧ୍ୟ ବହୁ ରାଜନୈତିକ ଦଳଙ୍କର ସମର୍ଥନ ମଧ୍ୟ ଆସିଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାଇଛନ୍ତି।
ତେଣୁ ଫଳାଫଳ ବାବଦରେ କ'ଣ କହିବେ ଆପଣ?
ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏବଂ ଫଳାଫଳ ତ ନିଶ୍ଚିତ ଭାବରେ NDA ସପକ୍ଷରେ ଯିବ, ଦ୍ରୌପଦୀ ମୁର୍ମୁ ବିଜୟୀ ହେବେ। ଆଜି ସେଥିପାଇଁ ଆମେ ସମସ୍ତେ ବହୁତ ଉଲ୍ଲସିତ, ଆନନ୍ଦିତ। ଏଥିପାଇଁ ହର୍ଷ ଉଲ୍ଲାସ ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ, ଓଡ଼ିଆ ଅସ୍ମିତାର ପରିଚୟ, ଆଦିବାସୀ ଝିଅ ଏବଂ ସେ ଜଣେ ସମାଜସେବୀ ହିସାବରେ, ଜଣେ
ଆପଣ ମନ୍ତ୍ରୀ ଥିଲେ, ସିଏ ବି ମନ୍ତ୍ରୀ ଥିଲେ, କେତେ ପାଖରୁ ଜାଣିଛନ୍ତି?
ଜଣେ ରାଜନେତା ହିସାବରେ ଏବଂ ପରବର୍ତ୍ତୀ ସମୟରେ ବିଧାୟକ, ମନ୍ତ୍ରୀ ହେବା ପରେ ମଧ୍ୟ ଝାଡ଼ଖଣ୍ଡର ସେ ରାଜ୍ୟପାଳ ହିସାବରେ ତାଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିଛନ୍ତି।
ଉଚ୍ଚ ପଦରେ ରହିଛନ୍ତି, କିନ୍ତୁ ତାଙ୍କର ସେତିକି ଗର୍ବ ନାହିଁ ଏବଂ ସେଇ ହିସାବରେ ତାଙ୍କୁ ପ୍ରତ୍ୟେକଟି ଲୋକ ଭଲ ପାଆନ୍ତି। କେବଳ ସେଲିବ୍ରେସନ ତାଙ୍କ ଅଞ୍ଚଳରେ ନୁହେଁ, ପୁରା ରାଜ୍ୟରେ ଦେଖିବାକୁ ମିଳୁଛି, ଦେଶରେ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ରାଇରଙ୍ଗପୁରର ସିଧାସଳଖ ସ୍ଥିତି ଜାଣିବା। ରାଇରଙ୍ଗପୁରରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ମଧ୍ୟ ଅଛନ୍ତି ଏବଂ ଆମ ସହଯୋଗୀ ବିଭୁ ରଞ୍ଜନ ମଧ୍ୟ ଅଛନ୍ତି। ପ୍ରଥମେ ସତ୍ୟଜିତ, ଆପଣ ତ ଏପର୍ଯ୍ୟନ୍ତ ପୁରା ସେଲିବ୍ରେସନର ଦୃଶ୍ୟ ଦେଖାଉଛନ୍ତି, ବାସଭବନରେ ଆଉ କିଛି ବିଶେଷ ଆୟୋଜନ ବାସଭବନ ସମ୍ମୁଖରେ କରାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ଆୟୋଜନ କରାଯାଏନି, ଲୋକେ ନିଜେ ପହଞ୍ଚୁଛନ୍ତି। ଆପଣଙ୍କୁ ଦେଖେଇବି ଯୋଉ ଚିତ୍ର ଆମେ ଏଇ ବୁଲେଟିନ ଆରମ୍ଭ ହେବା ପୂର୍ବରୁ ଦେଖାଉଥିଲେ, ବର୍ତ୍ତମାନ ଆପଣଙ୍କୁ ଏ ଚିତ୍ର ଦେଖିବା, ଇଏ ପୁରା ବଦଳିଗଲାଣି, କାରଣ ସଂଖ୍ୟା ଧୀରେ ଧୀରେ ବଢୁଛି, ଲୋକେ ଦୂର ଦୂରାନ୍ତରୁ ଆସି ଏଠି ପହଞ୍ଚୁଛନ୍ତି। ଏଠି ଦ୍ରୌପଦୀ ମୁର୍ମୁ ନାହାନ୍ତି ବା ସେଭଳି କୌଣସି ପ୍ରକାର ଆୟୋଜନ କରାଯାଇନଥିଲା। ଯୋଉ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ସିଏ ଶୋଭାଯାତ୍ରା ବିଜେପି କାର୍ଯ୍ୟାଳୟକୁ ଯାଉଛି, କିନ୍ତୁ ଏଠି ଆପଣ ଦେଖିବେ ଯେ ଲୋକ ଧୀରେ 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 ଦୂର ଦୂରାନ୍ତରୁ ଆସି ପହଞ୍ଚୁଛନ୍ତି ଆଉ ଲୋକ ଯୋଉ ଭାବରେ ଉତ୍ସାହରେ ଏଠି ପହଞ୍ଚୁଛନ୍ତି ନିଶ୍ଚିତ ଏବଂ ନିଜେ ନାଚୁଛନ୍ତି, ଲୋକେ ଆସୁଛନ୍ତି, ନାଚୁଛନ୍ତି ଏବଂ ମଧ୍ୟ ମଜା ମଧ୍ୟ ଉଠାଉଛନ୍ତି। ଆଜ୍ଞା, କଣ କହିବେ ଆପଣ? ଦୀର୍ଘ ସମୟ ଧରି ନାଚୁଥିବାର ଆମେ ଦେଖୁଥିଲୁ, କେତେ ଖୁସି ଆପଣ ଅଛନ୍ତି?
ଫାଷ୍ଟ ମୁଁ ଏ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତ ଆମ ଗାଁର ଦେଖନ୍ତୁ, ମାନେ ଆଦିବାସୀ ମହିଳା ଯାଇକି ରାଇରଙ୍ଗପୁରରୁ ରାଇସିନାକୁ ପହଞ୍ଚିଲେ, ଏଇଟା ବହୁତ ଭାଗ୍ୟବାନ କଥା। ଆମେ କେବେ ବି ଭାବିନଥିଲୁ ଆଦିବାସୀ ମହିଳା ଜଣେ ଯାଇକି ରାଷ୍ଟ୍ରପତି ବନିବେ। ଏଇଟା ଭାବିକି ଖୁସି କି ଆମକୁ ମାନେ ଏତେ ନାଚୁଛୁ, କାଲଚରାଲ ଆମର ଟ୍ରେଡିସନାଲ ପିନ୍ଧିକି, ଆମେ ଝିଅଲା ଗୁଡ଼ା ପିନ୍ଧିକି ମାନେ ଦିନ ଭୋର ଆଜି ନାଚିଲେ, ମିନିମମ୍ 6 ଘଣ୍ଟା ନାଚିଛି, ହେଲେ ବି ମତେ ମାନେ ଖୁସିରେ କିଛି ଖୁସି।
6 ଘଣ୍ଟା ନାଚିଲେଣି, ଆଉ କେତେ ସମୟ ନାଚ ରହିବ?
ନାଚିଲେ ଆଜି ଦିନ ରାତି ଯାକ ନାଚିଲେ ବି ମତେ ଖୁସି, ମାନେ ଥକା ଲାଗିବନି କି କ୍ଳାନ୍ତ ଲାଗିବନି। କାଲି ଦିନ ଯାକ ନାଚିଲେ ବି କିଛି ମତେ ଲାଗିବନି, କାହିଁକି ନା ମତେ ଏତେ ଖୁସି ଲାଗୁଛି। ମୁଁ ତାଙ୍କର ଫ୍ୟାମିଲି ମେମ୍ବର, ମୁଁ ମୋ ପିଉସୀ ହୁଅନ୍ତି ସିଏ।
ଆପଣ ତାଙ୍କ ସମ୍ପର୍କୀୟ, କଥା ହେଲେଣି ତାଙ୍କ ସହ?
ହଁ, ମୁଁ କଥା ମାନେ ତାଙ୍କର ଯେତେବେଳେ ରାଜ୍ୟପାଳ ଥିଲେ ସେତେବେଳେ ମୁଁ ତାଙ୍କ ସହିତ ବି ଥିଲି, ଆଉ ଏବେ ବି ମୁଁ ତାଙ୍କ ସହିତ କଥା ବି ହେଇଛି। ସେ ବହୁତ ଭଲରେ ଅଛନ୍ତି। ସେ ମୁଁ କହିଲେ ସେଇଠି ଗାଁରେ ଯାଇକି କେମିତି କଣ କରୁଛନ୍ତି ମତେ ଟିକେ ଦେଖା, ମୁଁ କହିଲି ବହୁତ ଖୁସି ଅଛି।
ଏବଂ ଯେହେତୁ ତାଙ୍କ ସମ୍ପର୍କୀୟ, 6 ଘଣ୍ଟା ନାଚିଲେଣି, ଆହୁରି ନାଚିବା ମଧ୍ୟ ଆପଣ ଦେଖିପାରୁଥିବେ ଯେ କୁନି ପିଲାଠୁ ଆରମ୍ଭ କରି ଯୋଉ ବୟସ୍କ ଲୋକ ସମସ୍ତେ ଏଠି ନାଚୁଛନ୍ତି। ଏଠି କେହି କାହାକୁ ଡାକି ନାହାନ୍ତି, କେହି କାହାକୁ ଆୟୋଜନ କରିନାହାନ୍ତି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଖୁସି। ସାର୍, କଣ କହିବେ? ଆଜି ସେଲିବ୍ରେସନ ତ ଜୋରଦାର ଚାଲିଛି, କେତେ ସମୟ ଚାଲିବ?
ସେଲିବ୍ରେସନ ଯେବେ ତ ଆମର ଦେଖନ୍ତୁ, ଏଇ ସେଲିବ୍ରେସନଟା କାଲି ବି ଚାଲିବ। ଏଇ ଯେ ଆମର ଲଡୁ ବିତରଣ ହେଉଥିଲା, ଏବେ ଏଇଟା କାଲି ବି ହେବ। ଆଉ ଥରେ ଆମର ସେଇ ମଞ୍ଚ ପାଖରେ, ବିଜେପି ଅଫିସ ପାଖରେ ବି ସେଇଟା ହେବ। ଆଉ ଜଶ୍ନର ଏଇନା କେନେ ଆପଣମାନେ ଜାଣିଛନ୍ତି, ଦେଖନ୍ତୁ, ରାଇରଙ୍ଗପୁର ବହୁତ ଛୋଟ ଗ୍ରାମାଞ୍ଚଳ ଜାଗାରୁ ଦିଦି ଯାଇ କରିକି ରାଷ୍ଟ୍ରପତି ହେଇଛନ୍ତି।
ଏଇ ଛୋଟ ଜାଗାରୁ ସାର୍, ସ୍ୱର୍ଣ୍ଣିମ ଅଧ୍ୟାୟରେ ଆଜି ଏଇ ବାସସ୍ଥାନ ଏଇ ରାଇରଙ୍ଗପୁର ଲେଖା ହେବ, ଇତିହାସରେ ଗୋଟେ ପରଦାରେ ରହିବ ରାଇରଙ୍ଗପୁର ନା, କେତେ ଖୁସି ଲାଗୁଛି ସାର୍?
ବହୁତ ଖୁସି ଲାଗୁଛି। ଏତିକି ଖୁସି ମତଲବ ଆମର ରାଇରଙ୍ଗପୁର ଟାଉନ ଉପରେ ବହୁତ ଖୁସି।
ରାଇରଙ୍ଗପୁରରେ ବି ବିକାଶ ହବ, ତା ସହିତ ଆପଣ ମ୍ୟାଡାମଙ୍କ ସହିତ ମିଶିଛନ୍ତି?
ହଁ, ଆମେ
କଣ କଥା ହୁଅନ୍ତି?
ତାଙ୍କର ବହୁତ ଭଲ ସ୍ୱଭାବ, ଯେ ଯିବ ଆପଣ ମିଶି ପାରିବେ।
ସେଲିବ୍ରେସନ ରାତି ସାରା ଚାଲିବ ଯାହା ଅନୁମାନ କରାଯାଉଛି। ବିଭୁ, ବର୍ତ୍ତମାନ ପହଞ୍ଚି ଗଲେଣି କି ବିଜେପି କାର୍ଯ୍ୟାଳୟରେ?
ବିଲକୁଲ ବନ୍ଦିତା, ରାଲି ବର୍ତ୍ତମାନ ନିଜ ଗନ୍ତବ୍ୟ ସ୍ଥଳ ଅର୍ଥାତ୍ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ତମାମ ଭିଡ଼। ଏଇ ଜାଗାରୁ ଗୋଟେ ପ୍ରକାର ରାସ୍ତାରେ ଆଖି ପାଉନି, ଏତେ ଲୋକଙ୍କର ସମାଗମ ହେଇଛି ଏବଂ ଯାହାକୁ ଯେମିତି ଆସେ, ଅର୍ଥାତ୍ ଯିଏ ନିଜ ହିସାବରେ ସେଲିବ୍ରେସନ କରୁଛନ୍ତି, କାହା ପାଇଁ କୌଣସି ରୋକ ନାହିଁ। ନିଜକୁ ଯେମିତି ପସନ୍ଦ ସେଇ ପସନ୍ଦରେ ସମସ୍ତେ ସେଲିବ୍ରେସନ କରି ଆସୁଛନ୍ତି। ଏବଂ ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହୁଥିଲି, କେବଳ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥକ ବା ତାଙ୍କ ଦଳୀୟ ଲୋକ ଏଥିରେ ସାମିଲ ହୋଇନାହାନ୍ତି, ରାଇରଙ୍ଗପୁରର ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ରାଲିରେ ସାମିଲ ହୋଇଛନ୍ତି। ବହୁତ ଲୋକ ମୋ ସହିତ ଅଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେବି। ଆପଣ କୋଉଠୁ ଆସିଥିଲେ? ଦଳୀୟ ଲୋକ ବୋଧେ ଆପଣ?
ମୁଁ ଝରାଡ଼ିରୁ ମନୋଜ କୁମାର ବାରିକ କହୁଛି, ବଳଦା ବ୍ଲକରୁ ଆସିଛି। ଦ୍ରୌପଦୀ ଦିଦି ଜିନ୍ଦାବାଦ। ଦ୍ରୌପଦୀ ଦିଦିଙ୍କର ଆଶାରେ ମୁଁ ଲହରୀ
ସାର୍, ଆପଣ କ'ଣ କହିବେ? ଆପଣ କ'ଣ କରନ୍ତି? ଏଠିକୁ କାହିଁକି ଆସିଛନ୍ତି?
ମୁଁ ଦେବପ୍ରିୟ ଚକ୍ର। ଯଦିଓ ରାଇରଙ୍ଗପୁର ମୋ ଘର ନୁହଁ, କିନ୍ତୁ ମୋର କର୍ମକ୍ଷେତ୍ର। ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ, ଆଉ ଏଇ ଐତିହାସିକ ମୁହୂର୍ତ୍ତରେ ମୁଁ ସାମିଲ ହୋଇଥିବାରୁ ବହୁତ ଖୁସି ଲାଗୁଛି ଏବଂ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଭାବରେ ମୁଁ ଗର୍ବ ଅନୁଭବ କରୁଛି।
ସାର୍, ଅନୁଭବ କ'ଣ କରୁଛନ୍ତି? କାରଣ ଆମେ ଦେଖୁଛେ କେବଳ ଦଳୀୟ ଲୋକ ବା ବିଜେପି ଲୋକ ସେମିତି କେହି ନାହାନ୍ତି, ସମସ୍ତେ ପୁରା ରାଇରଙ୍ଗପୁର ଆଜି ମିଶି ଯାଇଛି ବୋଧେ ଅନୁମାନ ଲାଗୁଛି।
ନା, ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ଏଇଟା ଗୋଟେ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ପାଇଁ ଗୋଟେ ଗର୍ବର ଦିନ ଯେ ଆମ ଓଡ଼ିଶାର ଜଣେ ମହିଳା ହେଉଛି ସମ୍ବିଧାନର ଉଚ୍ଚ ପଦବୀରେ ଆସୀନ ହୋଇଛନ୍ତି ଏବଂ ପ୍ରଥମ ନାଗରିକ ଦେଶର, ଏବଂ ଏଇଟା ଗୋଟେ ଗୌରବ ମୁହୂର୍ତ୍ତ, ସେଥିପାଇଁ ମୁଁ ଖୁସି।
ବିଲକୁଲ, ୟାଠୁ ବୋଧେ ଆଉ ଗର୍ବ ଏବଂ ଗୌରବର କଥା କିଛି ହୋଇନପାରେ। ଭାଇ, ଆପଣ କୋଉଠୁ ଆସିଥିଲେ, କ'ଣ କହିବେ?
ମୁଁ କଟକରୁ ଆସିଛି। ବର୍ତ୍ତମାନ ମୁଁ ଏଠି ଅଫିସ, ମୁଁ ଏଠି ଜବ୍ କରେ।
ଆପଣ କ'ଣ କରନ୍ତି, କ'ଣ ଲାଗୁଛି ଆଜି ଯେତେବେଳେ ଦ୍ରୌପଦୀ ମୁର୍ମୁ ଆପଣଙ୍କ ମାଟିର ଝିଅ ଏତେ ବଡ଼ ଜାଗାକୁ ଯାଉଛନ୍ତି?
ମାନେ ଏଠି ବହୁତ ଖୁସି ଲାଗୁଛି। ମାନେ କଟକରେ ସେମିତି କିଛି ଏତେ ବଡ଼ ଆୟୋଜନ ନାହିଁ, କିନ୍ତୁ ରାଇରଙ୍ଗପୁର ଏରିଆରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସବୁଠୁ ବଡ଼ ଏରିଆ ତ ମାନେ ସାରା ଇଏରୁ ଆସିକିରି।
ଏ ସେଲିବ୍ରେସନ ଏମିତି ଜାରି ରହିବ ଯେତେବେଳେ ପର୍ଯ୍ୟନ୍ତ ଔପଚାରିକ ଘୋଷଣା ହୋଇନି ଏବଂ ଔପଚାରିକ ଘୋଷଣା ପରେ ବି ସେଲିବ୍ରେସନ ଜାରି ରଖିବେ ରାଇରଙ୍ଗପୁରବାସୀ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ବିଭୁ ଏବଂ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବହୁତ ଜଲ୍ଦି ଦେଶକୁ ପଞ୍ଚଦଶ ରାଷ୍ଟ୍ରପତି ମିଳିବାକୁ ଯାଉଛନ୍ତି ଏବଂ ସେଇ ଖୁସିରେ ଉଲ୍ଲସିତ ଅଛନ୍ତି ପୁରା ରାଇରଙ୍ଗପୁରବାସୀ, ପୁରା ଓଡ଼ିଶାବାସୀ ଏବଂ ପୁରା ଦେଶବାସୀ। ସମସ୍ତେ ଏ ମୁହୂର୍ତ୍ତକୁ ସେଲିବ୍ରେସନ କରୁଛନ୍ତି।